ସେଇ ରାତି ସବୁକିଛି ଆମ ପ୍ଲାନ୍ ହିସାବରେ ହିଁ ଚାଲିଥିଲା।
କେମିତିକା ପ୍ଲାନ୍?
ସେଇଟା ଏଇଟା ଥିଲା କି
କହୁଛୁ ନା?
ହଁ, କହୁଛି ମ୍ୟାଡ଼ାମ, କହୁଛି କହୁଛି କହୁଛି।
କେମିତିକା ପ୍ଲାନ୍?
କାଲି ସକାଳେ ମୀରା ଆଉ କାର୍ତ୍ତିକର ବାହାଘର ଅଛି, ଆଉ ପୁଣି ତାପରେ।
ୟେସ୍, ଆମେ ଯୋଉ ପ୍ଲାନ୍ କରିଥିଲେ ସେମିତି ହିଁ ମୁଁ ତାକୁ ବାହା ହେବି, ପରେ ସବୁଥର ପରି ଡିଲ୍ କରିବି। ସେଇଭଳିଆ କଣ୍ଟେନରରେ ବ୍ୟାଙ୍କକକୁ ପାର୍ସଲ କରିବା, ଏଇଟା ହିଁ ଆମର ପ୍ଲାନ୍। ଯାହା ପଇସା ଆସିବ ସେଇଟା ବାଣ୍ଟି ନେବା।
ଏସବୁ ଆମ ପାଇଁ ନୂଆ ଅଛି କି? କେତେ ଥର କରିଛେ ଆମେମାନେ। ପ୍ରଥମେ ଝିଅମାନଙ୍କୁ ତାଙ୍କୁ ପ୍ରେମର ଫାଶରେ ଫସାଉଛୁ, ଆଉ ତାଙ୍କର ଜୀବନ, କ୍ୟାସ୍ ସବୁ ଆମର ହାତକୁ ଆସିବା ପରେ ସେମାନଙ୍କୁ ଆମେ ବାହାରେ ବିକି ଦେଉଛୁ। ଅନେକ ଥର ଆମକୁ ମର୍ଡର ବି କରିବାକୁ ପଡୁଛି। ଡର ନାହିଁ, ଦେଖାଯିବ।
ହୁଁ।
କାର୍ତ୍ତିକ!
ହଁ।
ତମ ଉପରେ ଭରସା କଲି ଆଉ ତମେ ମତେ ଧୋକା ଦେଲ।
ହେଇ ହେଇ, କୁଲ ଡାଉନ। ରାଗୁଛ କାହିଁକି?
ଏଇ ମୀରା, ମୋ କଥା ତ ଶୁଣେ। ଭାସ୍କର, ନିଜର ମୁହଁ ବନ୍ଦ ରଖ। You cheater!
ହେଇ,
ତମ ଉପରେ ଭରସା କରିକି ଆସିଥିଲି ନା, ଏବେ ତମକୁ ନିଜର ଫ୍ରେଣ୍ଡ କହିବା ପାଇଁ ମତେ ଲାଜ ଲାଗୁଛି। ତମ ତିନି ଜଣଙ୍କ ବିଷୟରେ ପୋଲିସକୁ କହିଦେବି, ଜେଲ ପଠାଇକି ରହିବି ତମକୁ, ଦେଖି ନେବ।
ତାପରେ ସେ ପୋଲିସ ଷ୍ଟେସନ ଯାଇକି କମ୍ପ୍ଲେଣ୍ଟ ଦେଇଥିଲା କି? କୋଉ ଡେଟ୍ ଆଉ କୋଉ ସମୟରେ?
ସେଇ ଟାଇମ୍ ମତେ ଭଲରେ ମନେ ପଡୁନି ମ୍ୟାଡାମ। ଆମେ ସବୁ ଡ୍ରିଙ୍କସ୍ କରୁଥିଲୁ ଆଉ ବୋଧେ ରାତି ଲେଟ୍ ହେଇଯାଇଥିଲା, ବୋଧେ 2ଟା କି 3ଟା ହେଇଯାଇଥିଲା। ମୁଁ ତାକୁ ସମ୍ଭାଳିବା ପାଇଁ ତା ପଛରେ ଯାଇଥିଲି।
ତ ମୀରାର ମର୍ଡର ତୁ ହିଁ କରିଛୁ?
ମ୍ୟାଡାମ, ନାଇଁ ମ୍ୟାଡାମ, ମୁଁ କିଛି କରିନି।
ତାହେଲେ କିଏ କରିଛି କହ?
ଧର ତାକୁ।
ଏଇ, ଜୋରେ ଧର।
ଜଲ୍ଦି କର।
ଧର।
ଜଲ୍ଦି କର।
ଆଉ ଜୋରେ, ଆରେ ଜଲ୍ଦି କର। ଆରେ ଜୋର ସେ ଧର ନା, ଧର।
ଏଇ, ଜଲ୍ଦି କର, ଜଲ୍ଦି ମାର ତାକୁ।
ଆଉ ଜୋରେ।